ବୃଦ୍ଧି ପାଇବ ଭାରତୀୟ ନୌସେନାର ଶକ୍ତି। ଆଜି ସେନାରେ ସାମିଲ ହେବ ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲା। ଜାଲଭାରି ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ବେଲା ମୁମ୍ବାଇ ମଝଗାଁଓ ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କାଲଭାରି, ଖାଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛନ୍ତି। ସମସ୍ତ ବୁଡ଼ାଜାହାଜ ଫ୍ରାନ୍ସିସ୍ ସ୍କର୍ପିୟନ ଶ୍ରେଣୀ ସବ୍ ମେରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତ ମାନର ବୁଡ଼ାଜାହାଜ। ଆଇଏନ୍ଏସ୍ ବେଲାର ଲମ୍ବ 75 ମିଟର, ଓଜନ 1615 ଟନ୍। ଏହା ସହିତ 43 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ବେଗରେ ଯାତ୍ରା କରିପାରିବ ଆଇଏନ୍ଏସ୍ ବେଲା। ଥରକେ 1020 କିଲୋମିଟର ଯାତ୍ରା କରିବା କ୍ଷମତା ଏହାର ରହିଛି। ନିଜ ବେସ୍ରୁ ଥରେ ଯାତ୍ରା ଆରମ୍ଭ କଲେ ସମୁଦ୍ର ଭିତରେ 50 ଦିନ ରହିବା ନେଇ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ଓ ସୁବିଧା ରହିଛି।